ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୋର କୁକିଂ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଚାଲନ୍ତୁ, ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା। ଆଜିର ଭିଡ଼ିଓଟି ବହୁତ ଇଣ୍ଟରେଷ୍ଟିଂ ଆପଣମାନଙ୍କ ପାଇଁ। ଚାଲନ୍ତୁ, ଭିଡ଼ିଓଟି କଣ୍ଟିନ୍ୟୁ କରନ୍ତୁ। ଦେଖନ୍ତୁ କ'ଣ ଇଣ୍ଟରେଷ୍ଟିଂ। ଦେଖନ୍ତୁ, ଆମର ଆଜି ଓଉ ଖଟା ଅଛି, ସେଇଟା ହିଁ ଇଣ୍ଟରେଷ୍ଟିଂ। ଦେଖନ୍ତୁ, ଓଉକୁ ମୁଁ ଭଲ ଭାବରେ କାଟି ଦେଇଛି, ମାନେ ମୁଁ କାଟିନି, ମୋ ହଜବେଣ୍ଡ କାଟି ଦେଇଛନ୍ତି। ମୁଁ ଛୁରୀରେ କାଟି ପାରିବିନି, ସେଥିପାଇଁ ଦେଖନ୍ତୁ କେତେ ବଢ଼ିଆ ବଢ଼ିଆ ପିସ୍ କରି କାଟି ଦେଇଛନ୍ତି। ତାପରେ ମୁଁ ତାକୁ ଛେଚି ଦେଇଛି। କିଛି ଗରମ ପାଣି କରିକି ତା ଦେହରେ ମୁଁ ଓଉକୁ ପକାଇଦେଲି କିଛି ସମୟ ସିଝିବା ପାଇଁ। ତାପରେ କିଛି ସ୍ୱାଦ ଅନୁସାରେ ଲୁଣ ଦେଇଦେଇଛି। ତାପରେ ବର୍ତ୍ତମାନ ଭଲ ଭାବରେ ଫୁଟୁଛି, ଦେଖନ୍ତୁ। ତାପରେ ମୁଁ ଗୋଟେ ନେଇଯାଇଛି ସୋରିଷର ପେଷ୍ଟ। ଏଠି ନେଇଛି କିଛି ଫୁଟଣ, କିଛି ନେଇଛି ଭୁସୁଙ୍ଗା ପତ୍ର, କଟା ହେଇଥିବା ପିଆଜ। ବର୍ତ୍ତମାନ ମୁଁ ତାକୁ ନେଇଯାଇଛି। ତାପରେ ଦେଖନ୍ତୁ, ପାଣି ଓଉରେ ଦେଇଥିଲି ଯେଉଁ ମୁଁ, ସେଇଟା ମରିଯାଇଛି ଭଲ ଭାବରେ। ତାପରେ ଗୋଟେ କରେଇରେ ମୁଁ କିଛି ତେଲ ନେଇଯାଇଛି। ତେଲ ଗରମ ହେଇଗଲା। ତାପରେ ମୁଁ କିଛି ଫୁଟଣ ପକାଇଦେଲି। ତାପରେ କିଛି କଟା ହେଇଥିବା ପିଆଜ ପକାଇଦେଲି। ତାପରେ ମୁଁ କିଛି ଭୁସୁଙ୍ଗା ପତ୍ର ପକାଇଦେଲି, ତା ସ୍ମେଲଟା ବହୁତ ସୁନ୍ଦର ଆସିବ ତ। ତାପରେ ପିଆଜ ବ୍ରାଉନ୍ କଲର୍ ହେଇ ଆସିଲାଣି। ତାପରେ ମୁଁ ମାନେ ସୋରିଷ ବଟା ମୁଁ ପକାଇଦେଲି। ସୋରିଷ ବଟା ପକାଇ ଦେଇକି କିଛି ସମୟ ପାଇଁ ମୁଁ ଘାଣ୍ଟି ଦେଲି। ତାପରେ ସ୍ମେଲଟା, ମାନେ ସୋରିଷର ସ୍ମେଲଟା ମାନେ ଛାଡ଼ିଯିବ, ଚାଲିଯିବ। ତାପରେ ମୁଁ କିଛି ଲଙ୍କା ଗୁଣ୍ଡ, କିଛି ହଳଦୀ ଗୁଣ୍ଡ ନେଇକି ତାପରେ କିଛି ସମୟ କଷିଲା ପରେ ତାପରେ ମୁଁ କିଛି ପାଣି ଆଡ଼୍ କରିଦେଲି। ପାଣି ଆଡ଼୍ କରିସାରିଲା ପରେ ମୁଁ କିଛି ଚିନି ପକାଇଦେଲି। ଚିନି ପକାଇ ସାରିଲା ପରେ ଓଉ ଯେଉଁ କଟା ହେଇକି ଥିଲା, ମୁଁ ତା ଦେହରେ ପକାଇଲି। ଦେଖନ୍ତୁ, କଲର୍ କେତେ ସୁନ୍ଦର ଆସିଲାଣି। ଦେଖିବାକୁ ଯେମିତି, ଖାଇବାକୁ ବହୁତ ଟେଷ୍ଟି। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲନ୍ତୁନି।